ସୁବର୍ଣ୍ଣପୁର ଜିଲ୍ଲା ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ମୃତ କଏଦୀ ଜଣକ ବଲାଙ୍ଗୀର ସହର ବେହେରାପାଲିର ମୋହନ ସୁନା ବୋଲି ଜଣାପଡ଼ିଛି। ଗତ 2022 ମସିହାରେ ତତପା ଥାନା ଅଞ୍ଚଳରେ ଘଟିଥିବା ଏକ ହତ୍ୟା ମାମଲାରେ ସେ ବିଚାରାଧୀନ କଏଦୀ ଭାବରେ ସଜା କାଟୁଥିଲେ। ପ୍ରତିଦିନ ଭଳି ଗତକାଲି ଉପକାରାଗାର ଭିତରେ କଏଦୀମାନଙ୍କ ଗଣତି ଚାଲିଥିବା ବେଳେ ମୋହନ ସେଲ୍ ଭିତରକୁ ଆସିନଥିଲେ। ପରେ ସେଲ୍ ଭିତରକୁ ଯାଇ ଦେଖିବା ପରେ କଥା କହିପାରୁନଥିଲେ କି ଉଠି ମଧ୍ୟ ପାରୁନଥିଲେ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଖାନା ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। କିଭଳି ମୃତ୍ୟୁ ହୋଇଛି ତାହା ଜଣାପଡ଼ିନଥିବା ବେଳେ ମୃତ କଏଦୀକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଆମେ ନମ୍ବର ଖୋଲା ଯେତେବେଳେ ମୋର ଷ୍ଟାଫ୍ ଗଲେ 6ଟା 6:30ରେ, ସେତେବେଳେ ସବୁ ନମ୍ବର ଖୋଲିଲା ବେଳକେ ସବୁ ନମ୍ବର ଲୋକ ଉଠି ଉଠି ଆଇଲେ। ଯେତେବେଳେ ଉଠି ନା ପାରିଲା ଆଉ ସବୁ କିଛି କହି ନା ପାରିଲା କି ଉଠି ବି ନା ପାରିଲା। ଏଟା କାଁ ହେଲା କାଁ ହେଲା ବୋଇଲେ ତ ଆର୍ କିଛି ସେ କହି ନା ପାରିଲା। ସେଠୁ ସାଙ୍ଗେ ସାଙ୍ଗେ ଆମେ ଫାର୍ମାସିଷ୍ଟକେ ଫୋନ୍ କଲୁ, ଡକାଲୁ ଆର୍ ସେନୁ ସାଙ୍ଗେ ସାଙ୍ଗେ ଧରି ଆସିଲୁ ଗେଟ୍ ନିକେ। ଗେଟ୍ରୁ ଇମିଡ଼ିଏଟ୍ ତାକେ ଧରିକିରି ପଳେଇ ଆଇଲୁ ଆମର DHH Sonepur ହସ୍ପିଟାଲକେ। ଆର୍ ସେନୁ ଯେତେବେଳେ ଡକ୍ଟର ଯେତେବେଳେ ଦେଖିଲେ, ଚେକ୍ କଲେ, ସେତେବେଳେ ସେ ଡେଥ୍ ବୋଲି ଘୋଷଣା କଲେ।
ଜେଲରୁ ଖବର ଦେଲେ।
ତାପରେ ତମେ କାଣା ଦେଖିଲ ଏନକେ ଆଇଲ?
ଆସିଲୁ। କାଣା ଦେଖିଲ ବୋଲେ ଖରାପ ହେଇଯାଇଛନ୍ ଆଇଲାକେ ଦେଖିଲୁ। ଅଭିଯୋଗ ବୋଲେ ଆଜ୍ଞା।
ସେ କେନ୍ତା କରି କାଣା ହେଇଛନ୍ ବୋଲ, ସେ କେନ୍ତା କରି ଡେଥ୍ ହେଲେ କାଣା ବୋଲିକିରି ତାଙ୍କର ଦିହେ କାଣା ଥିଲା କି କାଣା ହେନ୍ତା କାଣା?
କିଛି ତ ଥାଇନି ଆଜ୍ଞା।
ଚିହ୍ନା ବିନା କିଛି ନାଇଁ।
ବେମାର ଚିହ୍ନବାର ବି ନାଇଁ ଥାଇ ଆର୍ ଚିହ୍ନା ବର୍ଣ୍ଣା ବି ତ କିଛି ନାଇଁ ନା।
କାଁଥିର ଲାଗି ସେ ଜେଲ୍?
ହେଲେ ଟିକେ ଖାଲି ପୋଷ୍ଟମର୍ଟମ କଲେ ହେଲେ ଆମେ ଜାନମୁ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ୍ଦ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।